କଟକ ସଦର କିଶୋରନଗର ଥାନା ଅନ୍ତର୍ଗତ ସୋମପୁର କିଶୋରନଗର ରାସ୍ତାର ବୁଢ଼ିଆଣୀପାଟ ନିକଟରେ ଆଜି ପୂର୍ବାହ୍ନରେ କୋଣାର୍କ ଗଣନାଟ୍ୟର ଟ୍ରକ୍ ନମ୍ବର OR 04 B 3883 ଓ ଏକ ସ୍କୁଟିରେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ବନ୍ଧୁ ଘରକୁ ଯାଉଥିବା ବେଳେ କୋଣାର୍କ ଗାଡ଼ିର ଟ୍ରକ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ସ୍କୁଟି ଆରୋହୀ ସ୍ୱାମୀ ଆହତ ହୋଇଥିଲେ। ପ୍ରକାଶ ଯେ କିଶୋରନଗର ସାମନ୍ତରାପୁରର ସୟଦ ଅୟୁବ ଅଲି ଓ ତାଙ୍କ ସ୍ତ୍ରୀ ଅନୱର ବିବି, ବୟସ 45। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ଏକତ୍ରିତ ହୋଇ ବହୁ ସମୟ ତହସିଲଦାରଙ୍କୁ ଅପେକ୍ଷା କରିଥିଲେ। ବିଳମ୍ବ ହେବାରୁ ଗ୍ରାମବାସୀମାନେ କଟକ ପାରାଦୀପ ରୋଡ ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୁର୍ଘଟଣାର ପ୍ରାୟ 5 ଘଣ୍ଟା ପରେ ତହସିଲଦାର ପହଞ୍ଚିବାରୁ ଗ୍ରାମବାସୀମାନେ ଅସନ୍ତୋଷ ହେବା ସହ ମିସ୍ ଇନ୍ଦିରା ସାହୁଙ୍କୁ ସୋମପୁରରୁ ପ୍ରାୟ 1.5 କିଲୋମିଟର ଚଲେଇ ଚଲେଇ ଦୁର୍ଘଟଣା ସ୍ଥାନ ପର୍ଯ୍ୟନ୍ତ ଆଣିଥିଲେ।
ଆପଣ ପ୍ରଥମେ ସେ କଣ୍ଟ୍ରାକ୍ଟରକୁ ଡାକନ୍ତୁ। ସେ କଣ୍ଟ୍ରାକ୍ଟରକୁ ପ୍ରଥମେ ଡାକିବା। ମାଟି ପକେଇବା ଉଚିତ ନୁହଁ, ହେଲା। ମୁରୁମ ପକେଇକି ତାକୁ ସମାନ କରିବା କଥା ଆକ୍ଚୁଆଲି, ହେଲା। ଯୋଉ ରାସ୍ତା ଦୁଇ ସାଇଡ୍ରେ ଯେ 2-2 ଫୁଟ କି 3 ଫୁଟ ଲେଖେ, ସେଟା ଆପଣ ମୁରୁମ ପକେଇକି ସମାନ କରିବା କଥା। କିନ୍ତୁ ସେ ସେଟା କରିନାହାନ୍ତି, ମାଟି ପକେଇକି ରଖିଛନ୍ତି, ଯୋଉଟାକି ଚିକଟା ମାଟିଟା ସେ କାଦ ହେଲେ ସେ ଉଠିକି ରାସ୍ତାଟାକୁ ଆଉ ଟିକେ ସଂକୀର୍ଣ୍ଣ କରିଦେଉଛି। ଆଉ ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ କହିଲେ ଯେ ତାଙ୍କର ଗାଡ଼ି ମାଲିକ କି ମ୍ୟାନେଜର, ତାଙ୍କୁ ଡାକିବା, ଡାକିକି ବସିକି ଆଲୋଚନା କରିବା, ତ ସେଇଟା ଆମେ ଆଲୋଚନା କରିବା। ଆଉ ଆପଣଙ୍କ ଯେଉଁ କହୁଛନ୍ତି ହାଇୱା ବନ୍ଦ କରିବା ପାଇଁ, ଭେହିକଲ୍ ରେଷ୍ଟ୍ରିକ୍ସନ୍ ପାଇଁ ଆମେ ଅଲରେଡ଼ି ଚିଠି କରିକି ଜଣେଇଛୁ ମଧ୍ୟ କଲେକ୍ଟରଙ୍କୁ ଯେ ପବ୍ଲିକ୍ ଡିମାଣ୍ଡ ରହିଛି ଯେ ଏଇ ଜିନିଷ ଉପରେ ରେଷ୍ଟ୍ରିକ୍ସନ୍ ହଉ ବୋଲିକି। ତ ସେମାନେ କହିଲେ କି ଆମେ ରାତିଟା ଗୋଟେ ଟାଇମ୍ଟା ଗୋଟେ ଫିକ୍ସ କରିବା, ଯେଉଁ ଟାଇମ୍ରେ ସେଇଟା ହାଇୱା ଯିବ, ଅନ୍ୟ ସମୟରେ ଯିବ ନାହିଁ। ତ ସେଇଟା ଆପଣ ମଧ୍ୟ ସେଇ ଜିନିଷଟା ଆପଣ କାଲିକି ଆସିକି ଚିଠିଟା ନେଇକି ମଧ୍ୟ ଆପଣ ଆଲୋଚନା କରିପାରିବେ। ସରକାର ତରଫରୁ କ'ଣ ଘୋଷଣା ହେବ? ଆପଣ ତ କମ୍ପେନସେସନ୍ ସେଇଟା ଆଲୋଚନା କରିକି ପାଇବେ। ଆଉ
କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।